ଦୁର୍ଗମ ଅଞ୍ଚଳରେ ହାସ୍ୟାସ୍ପଦ ହୋଇଛି ଡିଜିଟାଲ ଇଣ୍ଡିଆର ନାରା। ଏବେ ବି ଏମିତି ଅଞ୍ଚଳ ରହିଛି ଯେଉଁଠି ବ୍ୟାଙ୍କ ସେବା ପାଇଁ ଲୋକଙ୍କୁ ଯିବାକୁ ପଡୁଛି 30 କିଲୋମିଟର ରାସ୍ତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂରୁ ଦେଖିବା ଏହି ରିପୋର୍ଟ।
ପୂର୍ବଘାଟ ପର୍ବତମାଳାର ପାଦଦେଶରେ ରହିଛି ଗୁଣପୁର ବ୍ଲକର ଆଦିମ ଜନଜାତି ରହୁଥିବା ଦୁର୍ଗମ ପୁଟାସିଂ ପଞ୍ଚାୟତ। ଶଗଡ଼ା, ଆବଡ଼ା, ତଲନା ଏହି ତିନୋଟି ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ ଓ ବଜାର କାରବାର ପାଇଁ ପୁଟାସିଂ ଉପରେ ନିର୍ଭର କରିଥାନ୍ତି। ହେଲେ ଏହା ତୁଳନାରେ ପୁଟାସିଂର ଯେତିକି ବିକାଶ ହେବା କଥା ତାହା ହୋଇପାରିନାହିଁ। ଏହି ଚାରି ପଞ୍ଚାୟତରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଧିକ ଜନଜାତି ଲାଞ୍ଜିଆ ସୋରା ସମ୍ପ୍ରଦାୟର ବସବାସ କରୁଛନ୍ତି। ମାତ୍ର ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କ ପାଖରେ ଡିଜିଟାଲ ସେବା ଏବେ ସୁଦ୍ଧା ବି ଅପହଞ୍ଚ ହୋଇ ରହିଛି।
ଆଜ୍ଞା, ଆମର ସମସ୍ୟା ହେଲା ନେଟୱାର୍କ ପ୍ରତି ବହୁତ ପ୍ରୋବ୍ଲେମ୍ ହେଉଛି। କରେଣ୍ଟ ପଳେଇଲେ ନେଟୱାର୍କ ମଧ୍ୟ ବିଲକୁଲ ରହୁନାହିଁ। ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇକି କୁଆଡ଼େ ଫୋନ୍ କରବାର ଅଛି କରୁଛୁ। ତାପରେ ଏବେ ଯେଉଁ ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି ଆଜ୍ଞା, ଆମେ ଯଦି ମିନିମମ୍ 2000 ଟଙ୍କା ଯଦି ଉଠାଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଆମେ କିଛି ନହେଲେ 25 କିଲୋମିଟର ଯିବା ପାଇଁ ପଡ଼ୁଛି। ହେଲେ ସେଥିପାଇଁ ସରକାର ପ୍ରତି ବିଶେଷ ଅନୁରୋଧ, ଗୋଟିଏ ନେଟୱାର୍କ ତାପରେ ବ୍ୟାଙ୍କ ଯଦି ସୁବିଧା କରିଦେଲେ ଆମେ ଆପଣଙ୍କ ପ୍ରତି ବିଶେଷ ଧନ୍ୟବାଦ ହେବୁ।
ବ୍ରିଟିଶ ଅମଳର ଗାଁ ହେଉଛି ପୁଟାସିଂ। ହେଲେ ଆଜି ସୁଦ୍ଧା ଏଠାରେ ମୋବାଇଲ ନେଟୱାର୍କ ନାହିଁ। ଯେଉଁ ଗୋଟିଏ ମୋବାଇଲ ଟାୱାର ଅଛି, ଏହାର ସେବା ଠିକ୍ ଭାବରେ ଲୋକଙ୍କୁ ମିଳିପାରୁନି। ଆଉ ଥରେ ଏଠାରେ ଲାଇନ୍ କଟିଲେ କେତେବେଳେ ଆସିବ କେହି କହିପାରନ୍ତି ନାହିଁ। ଭଲ ନେଟୱାର୍କ ସେବା ନଥିବାରୁ ଏଠାରେ ବ୍ୟାଙ୍କ ସେବା ମଧ୍ୟ ଉପଲବ୍ଧ ନାହିଁ। ଫଳରେ ଆର୍ଥିକ କାରବାର ପାଇଁ ଏଠାକାର ଲୋକେ 30 କିଲୋମିଟର ଦୂର ଗୁଣପୁର ଯିବାକୁ ପଡ଼ିଥାଏ। ଗାଁରେ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ଏକା ଅବସ୍ଥା। ବର୍ତ୍ତମାନ ଶିକ୍ଷା, ବ୍ୟାଙ୍କିଂ, ରାଜସ୍ୱ ସବୁକିଛି ସେବା ଅନଲାଇନରେ ହେଉଛି। ମାତ୍ର ଏହି ସୁବିଧା ଚାରି ପଞ୍ଚାୟତବାସୀଙ୍କୁ କେବେ ମିଳିବ, ତାର ଉତ୍ତର କାହା ପାଖରେ ନାହିଁ।
ପୁଟାସିଂ ପଞ୍ଚାୟତରେ ଆଉ ଏଇଠି ମିନି ବ୍ୟାଙ୍କ ଅଛି ସାର୍, ଯାହାଫଳରେ କି ଆମର ପଇସାର ଅସୁବିଧା ହେଉଛି। ଆଉ ନେଟୱାର୍କ ନଥିଲେ ଏଇଠି ପଇସା ୱିଥଡ୍ର ହେଇପାରୁନି, ଯାହାକି 500ରୁ 1000 ଭିତରେ ହିଁ ଏଠି ଆମେ କାଢ଼ିପାରୁଛୁ ସାର୍। ଆଉ ଏଠୁ ଗୁଣପୁର ଯିବା ପାଇଁ 20 କିଲୋମିଟର ଦୂର ହିଁ ଯିବାକୁ ବାଧ୍ୟ ପଡ଼ୁଛି ସାର୍।
ଦୁଇ ପଇସା ପାଇବା ପାଇଁ ବୋଲି ଆମେ ଦୋକାନ ଖୋଲିଛୁ, କିନ୍ତୁ କରେଣ୍ଟର ବହୁତ ଅସୁବିଧା ରହୁଛି। ଆଉ ଯାହାଫଳରେ ନେଟୱାର୍କର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଥରେ କରେଣ୍ଟ ଗଲା ମାନେ ଆଉ ଦିନ ପୁରା ରାତିରେ ଆସୁଛି, ତାହେଲେ ଆମେ କେମିତି ପଇସା ଇନଭେଷ୍ଟ କରିବୁ, କେମିତି ଇନକମ୍ କରିପାରିବୁ? ସେଇଟା ତ ଆମକୁ ପ୍ରୋବ୍ଲେମ୍ ରହୁଛି। ଆଉ ନେଟୱାର୍କ ମଧ୍ୟ ଯେଉଁ BSNL ରହୁଛି, ସେ BSNL ମଧ୍ୟ ଠିକ୍ସେ ପାଉନି, ନେଟୱାର୍କ ପାଉନି।
ସମସ୍ୟା ସମ୍ପର୍କରେ କୋରାପୁଟ ସାଂସଦ ସପ୍ତଗିରି ଉଲକା କହିଛନ୍ତି ଯେ ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱାର୍କ ପହଞ୍ଚାଇବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସେ ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ SBI ସହିତ କଥା ହବୁ। SBI ସହିତ କଥା ହେଇକିନା ତାଙ୍କର ଯଦି ବ୍ରାଞ୍ଚ ନହେଲେ ATM ଏଇଠି ଯଥାଶୀଘ୍ର ଆରମ୍ଭ କରିବେ। ଯାହା ମୁଁ ଜାଣିଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି ଏଇଠି ବୋଧେ। ଦେଖିବା, ଆମେ ଚେଷ୍ଟା କରିବୁ। ଏଇଟା ଆମ ସାମ୍ନାରେ ଆସିଛି, ଚନ୍ଦ୍ରପୁର ବ୍ଲକରେ ବି ଏଇ ଅସୁବିଧା ଅଛି, ଗୁଣପୁର ବ୍ଲକରେ ସୁବିଧା ଅଛି। ମୋବାଇଲ କନେକ୍ଟିଭିଟି ପାଇଁ ବ୍ୟାଙ୍କ ଗୁଡ଼ା ଟିକେ ପଛେଇ ଯାଇଛନ୍ତି, ଯେଉଁଟା ପାଇଁ ଏବେ ବ୍ଲକ ହେଡ଼କ୍ୱାର୍ଟରରୁ ତାଙ୍କେ 30 କିଲୋମିଟର ଦୂର ହେଇଗଲାଣି ପୁରା। ଆମେ ଚେଷ୍ଟା କରିବୁ ଗୋଟେ ସବ୍ ବ୍ରାଞ୍ଚ ନହେଲେ କ'ଣ ଗୋଟେ ହେଇପାରିବ, ଯଦି ଅର୍ବାନ୍ ବ୍ୟାଙ୍କ ନଥିଲେ SBIର କିଛି ବ୍ରାଞ୍ଚ ହେଇପାରିବ, ଚେଷ୍ଟା କରିବୁ। ନିହାତି ଭାବେ ATMଟା ତ ଲାଗୁ କରିବା ପାଇଁ ପ୍ରୟାସ କରିବୁ।
ଗୁଣପୁର ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।